ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ South Indian recipe curd rice ତିଆରି କରିବା ପାଇଁ ଯାଉଛି। ଏହା ସାଉଥ୍ ଇଣ୍ଡିଆନର ଫେମସ୍ ରାଇସ୍ ହେଇଥାଏ। ଏହାକୁ କରିବା ପାଇଁ ଯେତିକି ସହଜ ହେଇଥାଏ, ତାକୁ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହାକୁ ଖାଇବାକୁ ସମସ୍ତେ ପସନ୍ଦ ମଧ୍ୟ କରିଥାନ୍ତି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆପଣମାନଙ୍କୁ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା କର୍ଡ଼ ରାଇସ୍ କିପରି ତିଆରି ହୁଏ। ମୁଁ ଏଠାରେ ରାଇସ୍ ତିଆରି କରି ଥଣ୍ଡା କରିକି ରଖିଛି। ଆମର ରାଇସ୍ ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଇ ରହିବା ଦରକାର। ସେଥିପାଇଁ ମୁଁ ହାଫ୍ କିଲୋ ଦହି ନେଇଛି। ଏବେ ମୁଁ ରାଇସ୍ରେ ଦହିକୁ ଢାଳି ଦେଉଛି। ଦେଖନ୍ତୁ, ମୁଁ ଏବେ ଦହି ଢାଳି ଦେଇଛି ସବୁ ରାଇସ୍ରେ। ଆଉ ମନେ ରଖନ୍ତୁ, ଆମର ରାଇସ୍ ଥଣ୍ଡା ହେବା ଦରକାର, ନହେଲେ ଦହି ଛିଡ଼ିଯିବ ଆଉ ସବୁ ଟେଷ୍ଟ ବିଗିଡ଼ିଯିବ। ସେଥିପାଇଁ ଆମେ ରାଇସ୍କୁ ଥଣ୍ଡା ଭଲ ଭାବରେ କରିନେବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଆଉ ଏବେ ତାକୁ ଭଲ ଭାବରେ ରାଇସ୍ ସହିତ ଦହିକୁ ମିଶାଇ ନେବା। ଭଲ ଭାବରେ ମିଶାଇବା, ଯେପରିକି ରାଇସ୍ ଗୁଡ଼ିକ ଗୋଟା ଗୋଟା ରହେ ଆଉ ରାଇସ୍ଟି ଆମର ଭଲ ଭାବରେ ଟିକେ ନରମ ହେଇ ସିଝିବା ଦରକାର, କାହିଁକି ଏଥିରେ ରାଇସ୍ ଭଲ ଭାବରେ ନରମ ହେଇ ସିଝିଲେ ଟେଷ୍ଟ ଭଲ ଲାଗିଥାଏ। ଏବେ ମୁଁ ଭଲ ଭାବରେ ଦହିକୁ ରାଇସ୍ ସହିତ ମିଶାଇ ନେଇଛି। ଏବେ ଆମେ ଛୁଙ୍କ ରେଡ଼ି କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି ଆଉ ତାକୁ ଗରମ କରିବା ପାଇଁ ଛାଡ଼ିଛି। ତେଲ ଗରମ ହେଇଗଲାଣି। ସେଥିରେ ଏବେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷକୁ ଦେଇଦେଉଛି। ତାକୁ ଟିକେ ଫୁଟିବା ପାଇଁ ଦେବା। ଫୁଟିଗଲାଣି। ଏବେ ମୁଁ ବୁଟ ଡାଲି ନେଇଛି ଗୋଟେ ଚାମଚ, ଆଉ ଏଇ ବୁଟ ଡାଲିଟି ଭଜା ବୁଟ ଡାଲି। ଆଉ କିଛି ଫୁଟଣ ନେଇଛି। ସେଥିରେ 3ଟି ଶୁଖିଲା ଲଙ୍କା ଦେଉଛି ଆଉ କିଛି ଭୃଷୁଙ୍ଗା ପତ୍ରକୁ ଦେଉଛି ଆଉ ଭଲ ଭାବରେ ତାକୁ ଭାଜି ନେଉଛି। ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଆମେ ରାଇସ୍ରେ ଦେଇଦେବା ଛୁଙ୍କକୁ। ଭଲ ଭାବରେ ଦେଇ ଆମେ ରାଇସ୍କୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି ଛୁଙ୍କ ସହିତ କର୍ଡ଼ ରାଇସ୍କୁ। ଆଉ ଏଥିରେ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ। ଏହାର ଲୁଣ ମେନ୍ ଇମ୍ପୋର୍ଟାଣ୍ଟ, ନହେଲେ ସ୍ୱାଦ ବିଗିଡ଼ିଯିବ। ଦେଖନ୍ତୁ, ମୁଁ ସେଥିରେ ଛୁଙ୍କ ଗୁଡ଼ିକ ସବୁ ମିଶାଇ ଦେଇଛି। ଏବେ ସେଥିରେ ମୁଁ କିଛି ବାଦାମ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। କିଛି କିସମିସ୍ ରଖିଥିଲି, ତାକୁ ମୁଁ ସବୁ ଗାର୍ନିସିଂ ପାଇଁ ରଖିଛି, ସେଥିପାଇଁ ମୁଁ ସଜେଇ ନେଉଛି ଏହାକୁ। ଆଉ କିଛି ଡାଳିମ୍ବ ମଞ୍ଜିକୁ ଦେଇଦେଉଛି। ସଜେଇ ଦେଲା ପରେ କେତେ ଭଲ ଲାଗୁଛି ଦେଖନ୍ତୁ। ଆଉ ଏହା ମୋର ରେଡ଼ି ହେଇଯାଇଛି ଏବେ South Indian recipe curd rice. ଆପଣ ଘରେ ତିଆରି କରି ମଧ୍ୟ ଖାଇପାରିବେ କିମ୍ବା କୁଆଡ଼େ ଯିବା ସମୟରେ ମଧ୍ୟ ଏହାକୁ ତିଆରି କରି ଟିଫିନରେ ନେଇକି ଯାଇପାରିବେ। ଏହାକୁ ତିଆରି କରିବା ପାଇଁ ଦେଖନ୍ତୁ କେତେ କମ୍ ସମୟ ଲାଗିଲା। ଏଇ ରେସିପିଟି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।